କଳା ସଂସ୍କୃତିକୁ ଗୋଟେ ବଞ୍ଚେଇ ରଖିବାର ଆମେ ଗୋଟେ ପ୍ରୟାସ କରୁଛୁ। ଯେହେତୁ ଆମେ ପିଲାଟି ଦିନରୁ ଏଇ କଳା ସଂସ୍କୃତି ଭିତରେ ବଢ଼ି ଆସିଛୁ ଆଉ ଏଇଥିରେ ପାଠ ପଢ଼ି ଦୀର୍ଘ 27 ବର୍ଷ ହେଲାଣି ମୁଁ ଏଇ କଳା କ୍ଷେତ୍ରରେ କାମ କରିଆସୁଛି। ପାଠ ପଢ଼ୁଥିଲି, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ତ ମୁଁ ସବୁବେଳେ ଚାହିଁଲି ଯେ ମୁଁ ଯେଉଁଟା ଶିଖିଛି ସେଇଟା ଅନ୍ୟମାନଙ୍କୁ ବି ଶିଖେଇବାର ଆବଶ୍ୟକତା ରହିଛି। ଯେଉଁମାନେ ଆସନ୍ତା ପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ କେମିତି ଆମେ ଗୋଟେ ଇନ୍ସପିରେସନ୍ ହେବୁ ଆଉ ଆମେ କେମିତି କଳାକୁ ସମ୍ମାନ ଦେଉଛୁ ଆଉ ସେମାନଙ୍କୁ ବି ସେଇ ଜିନିଷଟା ଆମେ ଶିଖେଇବାକୁ ଚାହିଁବୁ। ଯେମିତିକି ମୋର ଯେମିତି ଛୁଆକୁ ମୁଁ ସବୁବେଳେ ଚେଷ୍ଟା କରୁଛି ସିଏ ବି ଗୋଟେ କଳାକାର ହେଉ ଆଉ ସଂସ୍କାର ଶିଖୁ, ସଂସ୍କୃତି, ଆମର ଭାଷା, ପରମ୍ପରା। କାହିଁକିନା ଆଜିକାଲି ଇଂଲିଶ ମିଡ଼ିୟମରେ ପଢ଼ିକି ପିଲାମାନେ ଏସବୁ ଭୁଲି ଯାଉଛନ୍ତି ଆଉ ଆମର ଓଡ଼ିଆ ଭାଷା ସହିତ ଏତେ ମଧୁର, ଏତେ ସୁନ୍ଦର। ସେଥିପାଇଁ ଆମର ଏଇଟା ଗୋଟେ ଚେଷ୍ଟା ଯେ ଆମେ କଳାକୁ ବଞ୍ଚେଇ ରଖିବା ସହିତ ଯେଉଁ କଳାକାରମାନଙ୍କର ଅବଦାନ ରହିଛି, ସିଏ ତାଙ୍କର ଯେଉଁ କ୍ଷେତ୍ର ସବୁ ରହିଛି, ନୃତ୍ୟ ହେଉ କିମ୍ବା ଅଭିନୟ ହେଉ କିମ୍ବା ନାଟକ କିମ୍ବା ସଙ୍ଗୀତ, ଯେଉଁ କଳାକାରମାନେ ଯାହାର ସେଇ ଫିଲ୍ଡରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ ଯାତ୍ରା ସନ୍ନ୍ୟାସୀ ଫକୀର ମୋହନ ସାହାଣୀ। ଆଉ ଯାତ୍ରା ସନ୍ନ୍ୟାସୀ ଫକୀର ମୋହନ ସାହାଣୀ କିଏ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ସିଏ ଯାତ୍ରା ପାଇଁ ସନ୍ନ୍ୟାସ ଗ୍ରହଣ କରିଥିଲେ ଆଉ ତାଙ୍କର ଅବଦାନ ଅତୁଳନୀୟ, ଅଦମ୍ୟ।
ଯଦି କହିବା, ଆପଣ ବହୁତ ଦିନ ଧରି ସିରିଏଲ୍ କରିଛନ୍ତି, ଘରେ ଘରେ ମଧ୍ୟ ପରିଚିତ ହେଇସାରିଛନ୍ତି। ଏବେ ମଧ୍ୟ ଆପଣଙ୍କର ପରିଚୟ ଦେବାକୁ ପଡ଼େନି। ଏବେ କିନ୍ତୁ ସିରିଏଲରୁ ଟିକେ ଆପଣ ବ୍ରେକ୍ ନେଇଛନ୍ତି, କ'ଣ କିଛି?
ନାଇଁ, ମୁଁ ଏଇ ଜଷ୍ଟ ୱାନ୍ ମନ୍ଥର ବ୍ରେକ୍ ନେଇଛି, କାରଣ ଏଇ ଯେଉଁ ମୁଁ ମହୋତ୍ସବ କରୁଛି, ଏଇଟା ଅନ୍ୟତମ ସର୍ବବୃହତ ମହୋତ୍ସବ। କାହିଁକି ନା ଆମର ଏଇଟା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଯେମିତିକି ସୁଜାତା ମହାପାତ୍ର ମ୍ୟାଡ଼ାମ୍ ଯିଏ ପରଫର୍ମ କରୁଛନ୍ତି, ସିଏ ଜଣେ ଗୁରୁ ଆଉ ଓଡ଼ିଶୀ କ୍ଷେତ୍ରରେ ସେ ଅନେକ ବର୍ଷ ଧରି ତାଙ୍କର ତପସ୍ୟା ଜାରି ରଖିଛନ୍ତି। ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କର ସେ ବୋହୂ ଆଉ ତାଙ୍କଠାରେ ସେସବୁ ଜିନିଷ ପରିଲକ୍ଷିତ ହୁଏ। ତେଣୁ ତା ସହିତ ଆମର ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଟକ କ୍ଷେତ୍ରରେ ଅନେକ ନାଟକ କରି ଖ୍ୟାତ ଅର୍ଜନ କରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସଠିକ୍ ମଞ୍ଚ, ଯେଉଁଠି ଆମେ କଳା ଏବଂ କଳାକାରମାନଙ୍କୁ ସମ୍ମାନିତ କରିପାରିବୁ କି ସମ୍ମାନ ଦେଇପାରିବୁ।
ଭାଇ, ନୃତ୍ୟାଭିନୟକୁ କେତେ ବର୍ଷ ପୁରିଲା ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ନୃତ୍ୟାଭିନୟ ଆମର 6 ବର୍ଷ ହେଇଗଲା, 2019ରେ ଆରମ୍ଭ ହୋଇଥିଲା। କିନ୍ତୁ ଆମର ଏଇ ଜାରି ରହିଛି ଯାତ୍ରା ସନ୍ନ୍ୟାସୀ ଫକୀର ମୋହନ ସାହାଣୀ ସମ୍ମାନ ଉତ୍ସବଟା, ଏଇଟା ଆମର 16 ବର୍ଷ ହେଲାଣି ଜାରି ରହିଛି। ଆମର ନୃତ୍ୟାଭିନୟ ମାଧ୍ୟମରେ 3 ବର୍ଷ ଧରି ଚାଲିଛି।
ଆମର ତ ଚେଷ୍ଟା ରହିଛି ସବୁବେଳେ କିଛି ନା କିଛି ନୂଆ କରିବୁ, ଆଉ ଯାହା କରୁଛୁ ଏ ବର୍ଷ ଯାହା ତ୍ରୁଟି ରହୁଛି ତାକୁ ଆହୁରି ମାନେ ତାକୁ ଠିକ୍ଠାକ୍ କରିକି ଆମେ ଆଗକୁ ଆହୁରି କେମିତି ଭଲରେ କରିପାରିବୁ। ଆମ ମାନେ ଯାହା ବି ଆମର ଗୋଟେ ଚିନ୍ତାଧାରା ନେଇକି ଆମେ ଚାଲିଛୁ, ତାକୁ ତା ଦେହରେ କିପରି ସଫଳ ହେଇପାରିବୁ, ଆମେ ସବୁବେଳେ ଚେଷ୍ଟା କରୁଛୁ।
ନୃତ୍ୟାଭିନୟ ଏଥର ନୂଆ କ'ଣ ଆଣିଛି, ନୂଆ କାର୍ଯ୍ୟକ୍ରମ କ'ଣ?
ନୂଆ କାର୍ଯ୍ୟକ୍ରମ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ପ୍ରଥମ କଥା ହେଲା ଯେ ମୋର ଯେତେ ଆମର ନୃତ୍ୟାଭିନୟର ଯେତିକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସମସ୍ତେ ମାନେ ଏଇ ଯେଉଁ ଆମର ହେଉଛି ଉତ୍ସବ, ତା ଦେହରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତ ଆର ବର୍ଷ ଯେତିକି କରିଥିଲେ ତାଠୁ ଅଧିକ ମାତ୍ରାରେ କରୁଛନ୍ତି। ତ ଏଇଭଳି ଭାବରେ ଆମର ଯାହା ଯାହା ସବୁ ମାନେ ଆମ କଳା ଯାହାକୁ ନେଇକି ଆମେ ବଞ୍ଚୁଛୁ, ତାର କେମିତି ତାକୁ କେମିତି ଆମେ ଆଗକୁ ନେଇକି ଯାଇପାରିବୁ, ସେଥିପାଇଁ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ତ ଆମ କଳାକାରମାନଙ୍କ ଦ୍ୱାରା ଆମେ ନୂଆ ନୂଆ ଆଇଟମ୍ ସବୁ ପ୍ରସ୍ତୁତ କରୁଛୁ, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
କେତେ କଳାକାର
ସମ୍ମାନିତ ହେଇଛି, କାହାକୁ ସମ୍ମାନ?
ସେ ହେଉଛନ୍ତି ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ର, ଯିଏକି ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ବହୁତ ନାମ କରିଛନ୍ତି। ତାଙ୍କୁ ତାଙ୍କ ପରିଚୟ ଦରକାର ନାହିଁ ବୋଲି ମୁଁ ଭାବୁଛି। ଆଉ ତାପରେ ଆମର ଯିଏ ସବୁଠୁ ବଡ଼ ମାନେ ଆମର ନାଟକ କ୍ଷେତ୍ରରେ ବହୁ ଅନେକ ନାଟକ କରିକି ସେ ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି। ପ୍ଲସ୍ ଆମର ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି ସେ ବହୁତ ବର୍ଷ ହେଲାଣି କାର୍ଯ୍ୟରତ ଅଛନ୍ତି। ବହୁତ ମାନେ ସେମାନେ ତାଙ୍କର ଜୀବନ ପୁରା ଏ କଳା ପ୍ରତି ସେମାନେ ଉତ୍ସର୍ଗ କରିଛନ୍ତି। ତେଣୁକରି ଆମେ ସେଇଭଳି ଲୋକମାନଙ୍କୁ ସବୁବେଳେ ସମ୍ମାନିତ କରିବା ପାଇଁ ଆମର ପ୍ରଚେଷ୍ଟା ଆଉ ଆମର ଖୁସି ବି ସେଟା।
ସାହାଣୀ ସମ୍ମାନ ଉତ୍ସବ ଏବଂ ତା ସହିତ ନୃତ୍ୟାଭିନୟର ମଧ୍ୟ ତୃତୀୟ ବାର୍ଷିକ ଉତ୍ସବ। ଏ ଅବସରରେ ମୁଁ ଯେଉଁମାନେ ଏଇ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ସାନ ଭାଇ ଲିକୁନ ଏବଂ ସ୍ୱାଗତିକା, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଏବଂ ଏ ସମ୍ମାନ ନିଶ୍ଚିତ ଭାବରେ ଅନେକ କଳାକାରଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେବ, ଉତ୍ସାହ ଦେବ। ଏବଂ ଏଇ ସମ୍ମାନ କେବଳ ଏକ ସମ୍ମାନ ନୁହେଁ, ମୁଁ କହିବି ଏ କଳାକାରମାନଙ୍କ ପାଇଁ ଗୋଟିଏ ପାହାଚ, ଯେଉଁ ପାହାଚରେ କି ସେମାନେ ଆଗକୁ ବଢ଼ିବା ପାଇଁ ଗୋଟିଏ ସେମାନେ ସ୍ୱପ୍ନ ଦେଖିବା ପାଇଁ, ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହ ଯୋଗାଇବ। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁମାନେ ସମ୍ମାନିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।